ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ଖଟାର ରେସିପି ନେଇକି ଆସିଛି। ଆମେ ଏକଦମ ଭୋଜି ଷ୍ଟାଇଲର ବାଇଗଣ ଖଟା ଘରେ କେମିତି ବନେଇ ପାରିବା, ତାର ରେସିପି ଦେଖିବା। ଭିଡ଼ିଓଟିକୁ ନିଶ୍ଚିତ ପୁରା ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଅଧ କିଲୋର ବାଇଗଣ ନେଇଯାଇଛି। ମୁଁ ଏମିତି କଳା ବାଇଗଣ ନେଇଯାଇଛି। ଏଠି ବାଇଗଣ ଲମ୍ବା ଲମ୍ବା ଏମିତି ଥିଲେ ବେଶୀ ସୁନ୍ଦର ଦେଖାଯାଇଥାଏ, ତ ମୁଁ ସେଥିପାଇଁ ଲମ୍ବା ଲମ୍ବା ବାଇଗଣ ନେଇଯାଇଛି। ଏଠି ଆପଣମାନେ ଚାହିଁଲେ ଯେଉଁ ଗ୍ରୀନ୍ କଲର୍ ବାଇଗଣ, ସେଟା ବି ନେଇପାରିବେ, କିଛି ବି ଅସୁବିଧା ନାହିଁ। ଯେଉଁ ବାଇଗଣ ନେଲେ ବି କିଛି ବି ଅସୁବିଧା ହେଇନଥାଏ। ତ ଲମ୍ବା ବାଇଗଣଟା କେବଳ ଦେଖିବା ପାଇଁ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ମୁଁ ନେଇଛି। ତାପରେ ବର୍ତ୍ତମାନ ଆମେ ବାଇଗଣର ତା'ର ମୁଣ୍ଡିଟାକୁ ଛଡ଼େଇ ନେବା ଆଉ ତାକୁ ମୁଁ ଏଠି ଚାରି ଫାଳ କରିକି କାଟି ନେଇଛି। ଆପଣମାନେ ନିଜ ହିସାବରେ କାଟିବେ, ଯେମିତି କାଟିଲେ ବି କିଛି ବି ଅସୁବିଧା ନାହିଁ। ତାପରେ ଆମେ ବାଇଗଣକୁ କାଟିକି ପାଣି ସାଙ୍ଗେ ସାଙ୍ଗେ ପାଣିରେ ପକାଇବା, କାହିଁକିନା ବାଇଗଣଟା କଳା ପଡ଼ିଯାଇଥାଏ। ତ ମୁଁ ସେଇଭଳି ସବୁ ବାଇଗଣକୁ କାଟି ନେଇଥିଲି, ତାପରେ ପାଣିରେ ଦେଇଦେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି। ଆମେ ତେଲକୁ ପୁରା ଭଲସେ ଗରମ କରିନେବା, ଯେମିତିକି ଧୂଆଁ ବାହାରୁଥିବ। ଏଠି ବାଇଗଣକୁ ପୁରା ଧୂଆଁ ବାହାରୁଥିବ ତେଲରେ ପକାଇ ନେବେ। ଏଠି ଯେହେତୁ ଆମେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବାଇଗଣ ପକାଉଛନ୍ତି, ତ ଆମକୁ ପୁରା ହାଇ ଫ୍ଲେମ୍ରେ ଭାଜିଲେ ହିଁ ଭଲ ହେବ। ତାପରେ ଆମେ ଓଲଟ ପାଲଟ କରିକି ଲାଲ ହେବା ଯାଏଁ ଆମେ ବାଇଗଣଟାକୁ ଭାଜି ନେବା। ଏଠି ଦେଖନ୍ତୁ, ବାଇଗଣଟା ମୋର ପୁରା ଭଲସେ ସିଝି ଯାଇଛି ଆଉ ରେଡ଼୍ କଲର୍ ହେଇଗଲା ପରେ ମୁଁ ତାକୁ ତେଲରୁ ବାହାର କରି ନେଇଛି। ବର୍ତ୍ତମାନ ଆମେ ବାକି ଯାହା ବାଇଗଣ ଅଛି, ମୁଁ ସେଇ ପ୍ରୋସେସ୍ରେ ସେଗୁଡ଼ିକୁ ଛାଣି ନେଇଛି ସେଇଭଳି। ଏଠି ଆପଣମାନେ ଛାଣିବା ବଦଳରେ ବାଇଗଣଟାକୁ ଭାଜିକି ବି ନେଇପାରିବେ। ତାପରେ ମୁଁ ସେଥିରୁ କିଛି ତେଲ ବାହାର କରି ନେଇଥିଲି ଆଉ ସେଇଥିରେ ମୁଁ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣ ପକାଇକି ସେଥିରେ ବର୍ତ୍ତମାନ ଆମେ କିଛି ଶୁଖିଲା ଲଙ୍କା ପକାଇବା। ଖଟାରେ ଶୁଖିଲା ଲଙ୍କା ପଡ଼ିଥିଲେ ବହୁତ ଭଲ ଲାଗିଥାଏ। ତାପରେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ନେଇଛି ଆଉ ପିଆଜକୁ ଆମେ ଲାଲ ହେବା ଯାଏ ବର୍ତ୍ତମାନ ଭାଜି ନେବା। ଏଠି ମୁଁ ବହୁତ କମ୍ ମସଲାରେ ପୁରା ଭୋଜି ଷ୍ଟାଇଲର ଆଜି ବାଇଗଣ ଖଟା ବନେଇଛି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି ପିଆଜ ଭାଜି ହେଇସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର ବି ମୁଁ ପକାଇ ନେଇଛି, କାହିଁକିନା ଭୃସଙ୍ଗ ପତ୍ର ପଡ଼ିଥିଲେ ବହୁତ ସୁନ୍ଦର ଲାଗିଥାଏ ଖଟାରେ। ତାପରେ ସେଇଥିରେ ମୁଁ ଗୋଟେ ଚାମଚର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଯାଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଅଳ୍ପ ସମୟ ଭାଜି ନେବା। ଅଳ୍ପ ସମୟ ଭାଜି ନେଇ ସାରିଲା ପରେ ସେଇଥିରେ ଆମେ କିଛି ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିବା। ଆଗ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ସେଠି ହାଫ୍ ଚାମଚର ମୁଁ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚର ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ହାଫ୍ ଚାମଚର ମୁଁ ଏଠି ଜିରା ଗୁଣ୍ଡ ନେଇଛି। ହାଫ୍ ଚାମଚର ଧନିଆ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚର ମୁଁ ଏଠି ଗରମ ମସଲା ଗୁଣ୍ଡ ନେଇଛି। ତାପରେ ଆମେ ସେ ମସଲାକୁ ସବୁ ଅଳ୍ପ ସେମିତି ଶୁଖା ଆଗ ଚଲେଇ ନେବା। ତାପରେ ସେଇଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚର ଦେଇଦେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କେବଳ ମୁଁ କଲର୍ ପାଇଁ ଦେଇଛି, କଲର୍ ବହୁତ ସୁନ୍ଦର କଲର୍ ବି ଆସିଥାଏ। ତ ତାପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଠି ଫୁଟିକି ବି ତେଲ ବାହାରି ଯାଇଛି, ଦେଖନ୍ତୁ। ତେଲ ବାହାରି ସାରିଲା ପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ନେଇଛି। ଟମାଟୋକୁ ଏମିତି ପେଷ୍ଟ କରିକି ନେଲେ ତା'ର ଗ୍ରେଭିଟା ବି ବହୁତ ବହଳିଆ ହେଇଥାଏ। ତା ସାଙ୍ଗକୁ ଖଟାଟା ଯେହେତୁ ତ ଖଟା ଖଟା ଲାଗିଥାଏ, ଆଉ ଖଟା ଲାଗିବା ପାଇଁ ମୁଁ ଏଠି ତେନ୍ତୁଳି ପାଣି ଦେଇଛି। ବାଇଗଣ ଖଟାରେ ତେନ୍ତୁଳି ମଣ୍ଡ ନିହାତି ପକାଇବେ। ତେନ୍ତୁଳି ମଣ୍ଡ ପକାଇଲେ ତା'ର ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତା'ର କଲର୍ଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବହଳିଆ ବି ହେଇଯାଇଛି ଆଉ ଫୁଟି ଯାଇଛି ଭଲସେ। ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଗୁଡ଼ ପକାଇ ନେବା। ଗୁଡ଼ ବଦଳରେ ଆପଣମାନେ ଚିନି ବି ପକାଇ ପାରିବେ। ମୁଁ ଏଠି ଗୁଡ଼ ପକାଇଛି। ଗୁଡ଼ ପକାଇଲେ ତା'ର କଲର୍ଟା ବି ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ତାପରେ ଗୁଡ଼ ପକାଇ ସାରିଲା ପରେ ମୁଁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା'ର କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ବହଳିଆ ହେଇଯାଇଛି ତା'ର ଗ୍ରେଭିଟା। ତାପରେ ଆମେ ସେଇଥିରେ ବାଇଗଣକୁ ଛାଣିକି ରଖିଥିଲେ, ବାଇଗଣକୁ ମଧ୍ୟ ପକାଇ ନେବା। ଆଉ ସେଥିରେ କିଛି କଟା ହେଇ କାଟିକି ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାଟା ମୋର ଏଠି ରେଡ଼୍ ଅଛି। ତ ଆମେ ବର୍ତ୍ତମାନ ସେଥିରେ ପାଣି ବି ଦେଇଦେବା। ଗ୍ରେଭିଟା ଯେହେତୁ ମିଶିବ ବାଇଗଣ ସାଙ୍ଗରେ, ତ ଆମେ ଅଳ୍ପ ପାଣି ଦେଇକି ଆଗ ଭଲସେ ମିଶାଇ ନେବା। ତାପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଯେହେତୁ ଆଗରୁ ବାଇଗଣଟା ଆମେ ଛାଣିକି ରଖିଛନ୍ତି, ତ ଅଳ୍ପ ପାଣି ଦେବେ, ଯେମିତିକି ଗ୍ରେଭିଟା ଟିକେ ମିଶିବ ତା ସାଙ୍ଗରେ। ଏଠି ବର୍ତ୍ତମାନ ପୁରା କେତେ ସୁନ୍ଦର ଦେଖାହେଉଛି, ରେଡ଼ି ହେଇଯାଇଛି ମୋର ପୁରା ବାଇଗଣ ଖଟା। ବେଶୀ ସମୟ ଲାଗିନଥାଏ ଏଇ ବାଇଗଣ ଖଟା ବନେଇବା ପାଇଁ, ଆଉ ବହୁତ କମ୍ ମସଲାରେ ବି ତ ଏଠି ହେଇଗଲା, ଆପଣମାନେ ଦେଖିଥିବେ। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଇଛି। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ବାଇଗଣ ଖଟା। ୟାକୁ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.